ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି ବି ଅଛି ବହୁତ ସୁନ୍ଦର ଶାଢୀ। ସବୁଥର ପରି ଏପରି ବି ବହୁତ ସୁନ୍ଦର ଶାଢୀ ଅଛି। ଆଜି ଅଛି କିଛି ବେଙ୍ଗଲୀ ହ୍ୟାଣ୍ଡଲୁମ୍ ଶାଢୀ। ଆମେ ତ ଲାଷ୍ଟ ଟାଇମ ବି ଆଣିଥିଲୁ କିଛି ଜାମଦାନୀ ଶାଢୀ, ତାର ଆଉ କିଛି କଲର ମିଳିଲା ତ ବହୁତ ବଢିଆ ଲାଗିଲା। ତ ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଦୁଇଟା ଭେରାଇଟି ଅଛି, ଜାମଦାନୀ ଅଛି ଆଉ ଗୋଟେ ବେଙ୍ଗଲୀ ହ୍ୟାଣ୍ଡଲୁମ୍ ଅଛି। ତ ଚାଲନ୍ତୁ ଦେଖିବା ଆଜିର ବେଙ୍ଗଲୀ କଲେକ୍ସନରେ କଣ କଣ ଆଇଟମ ଅଛି। ତ ପ୍ରଥମେ ମୁଁ ଏଇ ଶାଢୀଟାକୁ ଓପନ କରିବି। ଏଇଟା ଗୋଟେ ବହୁତ ବଢିଆ କଲର କମ୍ବିନେସନର ଅଛି। ତ ଆରଥର ବି ଦେଖିଥିଲେ, ତ ସବୁବେଳେ ତ କଲର ଚେଞ୍ଜ ହୁଏ, ଡିଜାଇନ ବି ଚେଞ୍ଜ ହୁଏ। ତ ଏଥର ଅଲଗା ଅଲଗା କଲର ଅଛି। ମୁଁ ସେ କଲର ଗୁଡା ଆପଣମାନଙ୍କୁ ଦେଖେଇ ଦଉଛି। ଯେହେତୁ ଆଗକୁ ଆମର ପୂଜା ଚାଲିଛି, ପୂଜା ବି ମାନେ ଲାଗିକି ରହିବ ଏବେ, ତ ଏଗୁଡା ସବୁ ବହୁତ ବଢିଆ ଜିନିଷ। ଦେଖନ୍ତୁ, ହୋଲ ବଡି ପାର୍ଟଟା ଏଇ ଟାଇପ ର ରହିବ, ଯେମିତିକି ସବୁଥର ପରି ଆପଣମାନେ ବି ଦେଖିଥିଲେ। ଆଉ ଏଇଟା ହଉଛି ତାର ଆଞ୍ଚଲ ପାର୍ଟଟା। ଦେଖନ୍ତୁ କେତେ ବଢିଆ ହେଇଛି। ଏଗୁଡା ସବୁ ବେଙ୍ଗଲୀ ହ୍ୟାଣ୍ଡଲୁମ ଶାଢୀ, ଆର ଡିମାଣ୍ଡ ପୁରା ଡିଫରେଣ୍ଟ ଥାଏ। ଆଉ ଏଇଟା ହଉଛି ତାର ବ୍ଲାଉଜ ପିସ୍। ଦେଖନ୍ତୁ, ଏଇଟା ହଉଛି ତାର ବ୍ଲାଉଜ ପିସ୍ ପାର୍ଟଟା। ଶାଢୀକୁ ବେସ୍ କରିକି ତାର ବ୍ଲାଉଜ ପିସ୍ ବର୍ଡରରେ ବି ବ୍ଲାକ୍ କଲର ଦଉଛି। ବ୍ଲାଉଜ ପିସ୍ ର ବର୍ଡରରେ ବହୁତ ବଢିଆ ଲାଗିଲା କଲର କମ୍ବିନେସନ ଟା। ସବୁବେଳେ ଟିକେ ଟିକେ ଡିଫରେଣ୍ଟ କଲର ଆଣିଲେ ଭଲ ଲାଗେ। ଆଉ ତ ଭାବିଲି ଏଇ ଜିନିଷଟା ତ ବହୁତ ବଢିଆ ଲାଗୁଛି ଆଉ ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଶାଢୀକୁ। ତ ବର୍ତ୍ତମାନ ଆସିଲା ଆଉ ଗୋଟେ କଲର, ଦେଖନ୍ତୁ, ୱାଓ, ରାନୀକୁ ବ୍ଲାକ୍। ଏଇଟା ଗୋଟେ ବହୁତ ବଢିଆ କଲରଟା ଆଉ କେତେ ସୁନ୍ଦର ଗ୍ଲେଜ କରୁଛି ଦେଖୁଛନ୍ତି ତ। କଲର କମ୍ବିନେସନ ଟିକେ ଭଲ ରହିଲେ ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ। ଏଇଟା ବି ସେଇ ଟାଇପ ର ଅଛି, କିନ୍ତୁ ଟିକେ ଡିଜାଇନ ତ ଏପଟ ସେପଟ ରହୁଛି। ଏଇଟା ବି ତାର ବ୍ଲାଉଜ ପିସ୍ ଅଛି, ଦେଖନ୍ତୁ, ସେମ୍ ଡିଜାଇନ ରହୁଛି ସବୁ ବ୍ଲାଉଜ ପିସ୍। ଜାମଦାନୀର କଲର ଖାଲି କଲର କମ୍ବିନେସନ ଅଲଗା ଅଲଗା ରହୁଛି, ଡିଜାଇନ ବି ଟିକେ ଟିକେ ଏପଟ ସେପଟ ରହୁଛି। ବଡିରେ କେମିତି କଣ ହାଲକା କାମ ରହୁଛି। ୱାଓ, କଲର କଣ ଲାଗୁଛି, ପୁରା ରାନୀ କଲର। ଓ ପୁରା ଜବରଦସ୍ତ ଲାଗିବ, ବହୁତ ବଢିଆ ଲାଗୁଛି। ହାତକୁ ବି ସ୍ମୁଥ ଅଛି, ପିନ୍ଧିଲେ ବି ଭଲ ଲାଗିବ। ଆଉ ତ ବ୍ଲାଉଜ ପିସ୍ ବି ଆପଣମାନେ ଦେଖିଦେଲେ, ତାର ଆଞ୍ଚଲ ପାର୍ଟଟା ବି ଦେଖିଦେଲେ। ଆଞ୍ଚଲ ପାର୍ଟଟା ବି ବହୁତ ବଢିଆ କାମ ଅଛି। ଆଉ ହ୍ୟାଣ୍ଡଲୁମ୍ ଶାଢୀ, କ୍ୟାଟଲଗ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରିକି ଦେଖେଇ ଦଉଛି କୋଉଠି ବ୍ଲାଉଜ ପିସ୍ ଆଉ ଆଞ୍ଚଲ ଆଉ କଣ କଣ ରହୁଛି। ବଡିଟା ତ ଏତେ ସୁନ୍ଦର ଲାଗୁଛି। ବଡିର କମ୍ବିନେସନ ଦେଖନ୍ତୁ, କଲର କମ୍ବିନେସନ ବହୁତ ବଢିଆ ରହୁଛି। ତ ଏବେ ଯିବା ଆମେ ନେକ୍ସଟ କଲରକୁ, କଣ ଅଛି ଦେଖନ୍ତୁ। ଅରେଞ୍ଜ କୁ ଲାଇଟ ଗ୍ରୀନ କଲର ଟାଇପ ର ଡିଜାଇନ ଅଛି। ଯାହା କଲର ଅଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। ଏଇଟା ଗୋଟେ ଅରେଞ୍ଜ କଲର କମ୍ବିନେସନ ର ଅଛି, ବହୁତ ବଢିଆ ଲାଗୁଛି। ଆଉ ୟାର ଗ୍ରୀନ ଉପରେ କାମ ବୋଲି ପୁରା ଆଞ୍ଚଲଟା ଗ୍ରୀନ ଗ୍ରୀନ ଅଛି। ଆଉ ଆମେ ଖାଲି ବ୍ଲାଉଜ ପିସ୍ ଟା ଦେଖିଦେବା, ବ୍ଲାଉଜ ପିସ୍ ଟା କେମିତି ରହୁଛି। ଆର ବ୍ଲାଉଜ ପିସ୍ ବି ସେଇ ଗ୍ରୀନ ଭଳିଆ ରହୁଛି, ଦେଖନ୍ତୁ। ଆଉ ବର୍ଡରଟା ଡାର୍କ ଗ୍ରୀନ ଦେଇକି ରହୁଛି, ଯେମିତି ତାର ଶାଢୀକୁ ନେଇକି ଡିଜାଇନ ରହୁଛି। ଆଉ କଣ, ଏଟା ଯେହେତୁ ଅରେଞ୍ଜ ର ବଡିଟା ପୁରା ଅରେଞ୍ଜ ରହୁଛି, ବ୍ଲାଉଜ ପିସ୍ ଟା ପୁରା ଗ୍ରୀନ ଉପରେ କାମ ରହୁଛି। ତ ଡିଫରେଣ୍ଟ ହେଲେ ତ ଭଲ ଲାଗିବ, କଣ୍ଟ୍ରାଷ୍ଟ ବି ଲାଗିବ। ତ ଯେମିତିକି ଆପଣ ଦେଖିଲେ, ଏଇଟା ହଉଛି ତାର ଆଞ୍ଚଲ ପାର୍ଟଟା, ଆଉ ଏଇଟା ହଉଛି ତାର ବ୍ଲାଉଜ ପିସ୍ ପାର୍ଟ, ଆଉ ଏଇଟା ହଉଛି ତାର ବଡି ପାର୍ଟ। ବଡି ପାର୍ଟଟା ବହୁତ ସୁନ୍ଦର ହେଇଛି। ତ ଲାଷ୍ଟରେ ଆମେ ଯିବା, ଆଉ ଗୋଟେ ପିସ୍ ରହିଲା, ଚାଲନ୍ତୁ ସେଇଟା ଦେଖିବା। ତ ଲାଷ୍ଟରେ ରହିଲା ୟେଲୋ କଲର। ଆମେ ଆଣିଥିଲୁ ଲାଷ୍ଟ ଟାଇମ ୟେଲୋ କଲର, ତାର ଟିକେ ଡିଜାଇନ ଅଲଗା ଥିଲା, ୟାର ବି ଟିକେ ଡିଜାଇନ ବଡିର ଅଲଗା ଅଛି। କିନ୍ତୁ ୟେଲୋ କଲର ତ ବହୁତ ଡିମାଣ୍ଡ ରହେ, ତ ବହୁତ ସୁନ୍ଦର ବି ଲାଗେ। ତ ସେଥିପାଇଁ ଭାବିଲୁ ଆଉ ଥରେ ରିପିଟ କରିବା ପାଇଁ। କିନ୍ତୁ ଆର ଡିଜାଇନଟା ଦେଖନ୍ତୁ, ସେଥିରେ ଟିକେ ଅଲଗା ଡିଜାଇନ ଥିଲା, ଏଥିରେ ଟିକେ ଅଲଗା ଡିଜାଇନ ଅଛି ଆଉ ବହୁତ ବଢିଆ ଲାଗୁଛି। ତା ବର୍ଡରଟା ଦେଖନ୍ତୁ କେତେ ସୁନ୍ଦର ଅଛି, ୟେଲୋ ଆକୁ ରେଡ୍ କମ୍ବିନେସନ। ଏଇଟା ହଉଛି ତାର ବ୍ଲାଉଜ ପିସ୍। ୱାଓ, ବ୍ଲାଉଜ ପିସ୍ ଟା ବି ପୁରା ଝକାସ ହେଇଛି, ପୁରା ଜବରଦସ୍ତ ହେଇଛି। ବର୍ଡର ବି ପୁରା ଡିପ୍ କଲର ଦଉଛି, ବହୁତ ବଢିଆ ଲାଗୁଛି। ଆଉ ଏଇଟା ହଉଛି ତାର ଦେଖନ୍ତୁ ଆଞ୍ଚଲ ପାର୍ଟଟା ଏଇ ଟାଇପ ର ରହୁଛି। ଆଉ ବଡିର କାମ ତ ଆପଣ ମାନେ ଦେଖିଲେ, ୟେଲୋକୁ ରହୁଛି ବଡି, ମାନେ ବଡିର ପାର୍ଟଟା ରହୁଛି ୟେଲୋ ପାର୍ଟ। ଏଇଟା ହଉଛି ବଡି ପାର୍ଟ, ୟେଲୋ ପାର୍ଟ। ଏଇଟା ହଉଛି ତାର ଆଞ୍ଚଲ ପାର୍ଟ। କେତେ ସୁନ୍ଦର କମ୍ବିନେସନ ଅଛି ଦେଖନ୍ତୁ, ୟେଲୋ ଆଉ ରେଡ ର ମିକ୍ସ କମ୍ବିନେସନ। ତ ଠିକ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ଜାମଦାନୀର ଯାହା ବି କଲର କମ୍ବିନେସନ ଥିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇଲି। ଏବେ ଆଉ ଗୋଟେ ହ୍ୟାଣ୍ଡଲୁମ ଶାଢୀ ଦେଖିବା ବେଙ୍ଗଲୀ ଉପରେ। ତ ବର୍ତ୍ତମାନ ଆସିବା ବେଙ୍ଗଲୀର ଆଉ ଗୋଟେ ହ୍ୟାଣ୍ଡଲୁମ ଶାଢୀ। ତିନିଟା କଲର ଅଛି, ଏକଦମ ସୁଇଟ କଲର ଅଛି, ଜବରଦସ୍ତ କଲର ଅଛି। ଚାଲନ୍ତୁ ଦେଖିବା ସେ ସୁଇଟ କଲରଟା କଣ। ତ ଦେଖନ୍ତୁ, ଫାଷ୍ଟ ଅଛି ୟେଲୋ କଲର। ଆଉ ଏତେ ସୁନ୍ଦର ୟେଲୋ, ୟେଲୋରେ ଆପଣ ବହୁତ ସାରା ୟେଲୋ ଦେଖୁଛନ୍ତି, ଏ ଗୋଟେ ପୁରା ଡିଫରେଣ୍ଟ ୟେଲୋ। ଦେଖନ୍ତୁ, ପୁରା ଏମିତି ୟେଲୋ ଏଇଟା ଲାଗୁଛି। ଆଉ ତା କମ୍ବିନେସନ ଟା ଦେଖନ୍ତୁ, ୟେଲୋକୁ ଯେମିତି ମାନେ କୃଷ୍ଣ କଲର ଯୋଉ କହନ୍ତି, ପୁରା ସେଇ ଟାଇପ ର କମ୍ବିନେସନ ଅଛି। ୱାଓ, କଣ ଲାଗୁଛି ଶାଢୀ, ବାପରେ! ଇଏ ଶାଢୀ ପାଖରେ ଆଉ କଲର ଦେଖିଲେ ଆଉ ମାନେ ଆଖି ଲାଖି ଯାଉଛି, ଏତେ ସୁନ୍ଦର କମ୍ବିନେସନ ଅଛି ତାର। ଦେଖନ୍ତୁ, ଡିଜାଇନ ଦେଖନ୍ତୁ କେମିତି ଅଛି। ଏଇଟା ହଉଛି ଆଞ୍ଚଲ ପାର୍ଟଟା, ଯୋଉଟା ଆପଣ ଦେଖୁଛନ୍ତି ଟିକେ ହାଲକା ହାଲକା ସୂତା ଲାଗିଛି ଝାଲର ଟାଇପ ର, ସେଇଟା ହଉଛି ତାର ଆଞ୍ଚଲ ପାର୍ଟ। ଏଇଟା ହଉଛି ହୋଲ ବଡି ପାର୍ଟ। ଶାଢୀଟା ଯେହେତୁ ଓଲଟା ଫୋଲ୍ଡ ଅଛି, ତ ଆପଣ ମାନେ ଜାଣିପାରୁନଥିବେ। ଏଇଟା ହଉଛି ହୋଲ ବଡି। ୱାଓ, କଣ ଲାଗୁଛି, ବାପରେ, କି ସୁନ୍ଦର କମ୍ବିନେସନ! ଆଉ ଦେଖନ୍ତୁ, ଏଇଟା ହଉଛି ତାର ବ୍ଲାଉଜ ପିସ୍ ଟା। ଏଇଟା ଯୋଉଟା ପୁରା ରହିଛି ଆମର ସର୍ଫ କଲରଟା, ଯୋଉ କୃଷ୍ଣ କଲର କହୁଛନ୍ତି, ସେଇଟା ହଉଛି ପୁରା ବ୍ଲାଉଜ ପିସ୍। ଆଉ ଆଞ୍ଚଲ ପାର୍ଟଟା ତାର ତ ଆପଣ ମାନେ ଦେଖିଲେ। ଏଇଟା ହଉଛି ତାର ଆଞ୍ଚଲ ପାର୍ଟଟା, ଯୋଉଟା କି ଫାଷ୍ଟ ଫୋଲ୍ଡରେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଇଟା ହଉଛି ତାର ଆଞ୍ଚଲ ପାର୍ଟ। ମୁଁ ଆଉ ଥରେ ଦେଖେଇ ଦଉଛି। ଶାଢୀର ଫୋଲ୍ଡଟା ଟିକେ ଡିଫରେଣ୍ଟ ଅଛି, ସେଥିପାଇଁ ଦେଖିବା ପାଇଁ ଟିକେ ଇଏ ଲାଗୁଛି। କିନ୍ତୁ ଦେଖନ୍ତୁ, ଗୋଟେ ୟେଲୋ, ଏତେ ଡିଫରେଣ୍ଟ ୟେଲୋ ରହିବ, ତା ସହିତ ତାର ବ୍ଲାଉଜ ପୁରା କଣ୍ଟ୍ରାଷ୍ଟ ଡିଫରେଣ୍ଟ କଲର ରହୁଛି ଆଉ ଜବରଦସ୍ତ ୟେଲୋ ରହୁଛି ଆଉ ବହୁତ ବଢିଆ ଶାଢୀ। ୱାଓ, କଣ ଲାଗୁଛି ଶାଢୀ, ବାପରେ, ଦେଖିଲେ ପୁରା ଜବରଦସ୍ତ ଲାଗୁଛି ଶାଢୀଟା। ଆପଣମାନେ ବି ନିଜେ ଦେଖୁଛନ୍ତି, ମୁଁ ଆଉ ଅଧିକା କଣ କହିବି? ଏତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଇଟା ହିଁ ତାର ହଉଛି ଆଞ୍ଚଲ ପାର୍ଟଟା, ଯୋଉଟା କି କାନି ପର୍ସନରେ ରହିବ। ବହୁତ ବଢିଆ ଲାଗୁଛି। ତାର ଆଉ ଦୁଇଟା ଜବରଦସ୍ତ କଲର ଅଛି, ଚାଲନ୍ତୁ ଦେଖିବା ସେଇଟା କଣ ଅଛି। ତ ବର୍ତ୍ତମାନ ଆସିଲା ପୁରା orange colour. Wow, orange colour. ତ ଅରେଞ୍ଜ କଲର ଯେତେବେଳେ ଆସିଗଲା, ୱାଓ, କଣ ହେଇଛି କଲର ଦେଖନ୍ତୁ। ଖାଲି କଲର କମ୍ବିନେସନ ଦେଖିଲେ ହିଁ ଆପଣ ପୁରା ଫିଦା ହେଇଯିବେ। କଲର କମ୍ବିନେସନ ଯାହା ହେଇଛି ପୁରା, ସେଟା ଯେମିତି ଗୋଟେ ୟେଲୋର ଉପରେ ମାନେ କାମ ଥିଲା, ଏଇଟା ପୁରା ଅରେଞ୍ଜ କୁ ଦେଖନ୍ତୁ, ସେଇ ସେମ୍ ପ୍ୟାଟର୍ନ ରହୁଛି, ଖାଲି କଲର କମ୍ବିନେସନ ସବୁ ଡିଫରେଣ୍ଟ ଦଉଛି। ତ ଆମେ ଦେଖିଲେ ଆଞ୍ଚଲ ପାର୍ଟଟା, ଏବେ ଦେଖିବା ଆମେ ତାର ବ୍ଲାଉଜ ପିସ୍ ପାର୍ଟ କେମିତି କଣ ରହୁଛି ବ୍ଲାଉଜ ପିସ୍ ଟା। ତ ମତେ ଲାଗୁଛି ସେଇ ସେମ୍ କୃଷ୍ଣ କଲର ଥିବ ବ୍ଲାଉଜ ପିସ୍। ହଁ, ବ୍ଲାଉଜ ପିସ୍ ଟା ବି ସେଇ ଟାଇପ ର ଅଛି। ଆଉ ହୋଲ ବଡିର କାମ ତ ଆପଣ ମାନେ ଦେଖୁଛନ୍ତି, ଏଇ ଟାଇପ ର ପୁରା ଅରେଞ୍ଜ ଉପରେ ରହିବ ଆଉ କଣ୍ଟ୍ରାଷ୍ଟ ରହୁଛି। ସେମ୍ ଡିଜାଇନ ରହୁଛି, ଖାଲି କଲର କମ୍ବିନେସନ ଅଲଗା ଅଲଗା ରହୁଛି। ଯେମିତିକି ସେଇ ସାଇଡରେ ଥିଲା, ଏଇଟାରେ ପୁରା ଏକ୍ଜାକ୍ଟଲି ସେମିତି ଅଛି, ଖାଲି କଲର କମ୍ବିନେସନ ଅଲଗା। ଆଉ ବର୍ଡରଟା ବହୁତ ବଢିଆ ହେଇଛି, ଆଞ୍ଚଲ ବର୍ଡର ବହୁତ ସୁନ୍ଦର କାମ ଦେଇଛି ଗଛ ଟାଇପ ର ହେଇକି। ଏ ସବୁ ହ୍ୟାଣ୍ଡଲୁମ ଶାଢୀ, ୟା ଉପରେ ଆଉ କିଛି ମତ ଦେଇ ହବନି। ଏ ତ ପୁରା ମାନେ ସବୁବେଳେ ଡିମାଣ୍ଡରେ ଥାଏ, ଟ୍ରେଣ୍ଡରେ ଥାଏ ଆଉ ବହୁତ ବଢିଆ। ତ ଏବେ ରହିଲା ଲାଷ୍ଟରେ ଗୋଟେ ଗର୍ଜିୟସ୍ କଲର, ରେଡ୍ କଲର। ତ ସେଇଟାକୁ ଦେଖ। ୱାଓ, ଏବେ ଆସିଲା ରେଡ୍ କଲର। ବାପ ରେ, କଣ ଲାଗୁଛି କଲର! ୟେଲୋ, ଅରେଞ୍ଜ, ରେଡ୍, କେହି କାହାକୁ କମ ନାହାନ୍ତି। କଲର କମ୍ବିନେସନ ଦେଖିଲେ ମତେ ଲାଗୁଛି ୟାର ସେ ଦିଟା କୃଷ୍ଣ କଲର ଉପରେ ଥିଲା, ଏଟା ଗ୍ରୀନ ଅଛି, ମାନେ ଆର ବ୍ଲାଉଜ ପିସ୍ ଟା ନିହାତି ଗ୍ରୀନ ଉପରେ ରହୁଥିବ। ଦେଖନ୍ତୁ, କଲର କମ୍ବିନେସନ କଣ ହେଇଛି, ରେଡ୍ କୁ ଗ୍ରୀନ। ଏବେ ତାର ବ୍ଲାଉଜ ପିସ୍ ଦେଖିଦେବା। ମତେ ଲାଗୁଛି ବ୍ଲାଉଜ ପିସ୍ ଟା ଗ୍ରୀନ ହିଁ ଥିବ। ହଁ, ବ୍ଲାଉଜ ପିସ୍ ବି ଗ୍ରୀନ ଅଛି। ୱାଓ, କଲର କଣ ହେଇଛି, ବାପ ରେ! ତାର ଆଞ୍ଚଲ ଦେଖିଲେ, ପ୍ଲେନ ବ୍ଲାଉଜ ପିସ୍ ଦେଖିଲେ, ଏଇଟା ହଉଛି ତାର ବଡି ପାର୍ଟ। ଦେଖନ୍ତୁ, ବଡିର କାମ କେତେ ସୁନ୍ଦର ହଉଛି। ଶାଢୀର କଲର କମ୍ବିନେସନ ପୁରା ଜବରଦସ୍ତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଶାଢୀ, ଯାହା ବି ଆପଣମାନେ ଦେଖିଲେ, ବହୁତ ସୁନ୍ଦର କମ୍ବିନେସନର ଶାଢୀ। ତ କେମିତି ଲାଗୁଛି ଆପଣମାନଙ୍କୁ? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ତ କଲ୍ କରିବାକୁ ଜମା ବି ଭୁଲନ୍ତୁନି, ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କର ପସନ୍ଦର ଶାଢୀ ଆପଣମାନେ ବାଛି ନିଅନ୍ତୁ। ନମ୍ବର ତ ଡେସ୍କ୍ରିପସନରେ ବି ଦିଆହେଇଛି ଆଉ ସ୍କ୍ରିନରେ ବି ଡିସପ୍ଲେ ହଉଛି। ତ ଠିକ ଅଛି ଫ୍ରେଣ୍ଡସ୍, ପୁଣି ଦେଖାହବ ଆଉ କିଛି ବ୍ଲଗରେ। ନମସ୍କାର।